ନମସ୍କାର, ଶାରଦା ଟିଭିରୁ ମୁଁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ କଣ୍ଠଶିଳ୍ପୀ ଏଞ୍ଜେଲା ମିଶ୍ର। ଓଡ଼ିଶାର ପ୍ରାଚୀନ ପରମ୍ପରାର ଓଡ଼ିଆ ପାଲା ଆମର ଏହି ଦର୍ପଣ କାର୍ଯ୍ୟକ୍ରମରେ।
ହଉ ଲେଖିଲେ ବିହାଇ ବିଚାର ପରମେଶ୍ୱର ନିଜ ନିଜ ସ୍ଥାନ ଅଳଙ୍କୃତ କରି ଧୀର ସ୍ଥିର ଭାବରେ ମୋ ବାପା ମାନେ ବସ।
ସମସ୍ତେ ବସ, କେବଳ ଗାହାଣ ଠିଆ ହେବେ।
ସମ୍ମାନ ଆମର ଉପସ୍ଥିତ ବିଦଗ୍ଧ ମଣ୍ଡଳୀ, ମୋର ବରେଣ୍ୟ ମଣ୍ଡଳୀ, ମୋର ଗୁଣଗ୍ରାହୀ ଜ୍ଞାନୀ ମହୋଦୟ, ସାଧୁ ସନ୍ଥ ସଜ୍ଜନ ବର୍ଗ ତଥା ହେ ମୋର ରସଗ୍ରାହକ, ରସ ବିଦୂଷକ, ରସ ଶେଖର, ରସ ସାହିତ୍ୟିକ, ରସ କଦମ୍ବ, ଶାସ୍ତ୍ରବିତ୍ ପଣ୍ଡିତ ବର୍ଗେ ତଥା ମୋର ଗୀତା ପ୍ରେମୀ, ମୋର ଭାଗବତ ପ୍ରେମୀ, ମୋର ପୁରାଣ ପ୍ରେମୀ, ଜ୍ଞାନୀ ସାହିତ୍ୟ ଅନୁଦର୍ଶୀ ସାଧୁ ସନ୍ଥ ମହୋଦୟ ତଥା ମୋର ମାତୃସ୍ଥାନୀୟ, ଭକ୍ତିସ୍ଥାନୀୟ, କଲ୍ୟାଣମୟୀ, ହାସ୍ୟମୟୀ, ଲାସ୍ୟମୟୀ, କରୁଣାମୟୀ, ସ୍ନେହମୟୀ, ମଧୁମୟୀ, ବାତ୍ସଲ୍ୟମୟୀ, ଦୟାମୟୀ, କ୍ଷମାମୟୀ, ପ୍ରଜ୍ଞାବାଦିନୀ, ପୁରାଣ ପର୍ଶିନୀ ମୋ ଲକ୍ଷ୍ମୀ ସ୍ୱରୂପା ମା ମାନେ
ମା ମାନେ
ତଥା ମୋର ସ୍ନେହା ସ୍ନେହୀ କୁନାକୁନି ପୁଅ ଝିଅ ମାନେ, ସର୍ବପ୍ରଥମେ ପାଲାର ପରମ୍ପରା, ପାଲାର ମୌଳିକତା ରକ୍ଷା କରିବାକୁ ଯାଇ ସତ୍ୟନାରାୟଣଙ୍କ ଦରବାରରେ ଉପସ୍ଥିତ ହେବା ସଙ୍ଗେ ସଙ୍ଗେ ଆଧ୍ୟାତ୍ମିକ ଆଦି ଭୌତିକ ଆଦି ଦୈବିକ କାର୍ଯ୍ୟକ୍ରମକୁ ସାରିଦେବା ଫଳରେ ଆମ ଗନ୍ତବ୍ୟ ପଥରେ ଆମେ ପଥିକ ହେଇଯିବା। ସର୍ବପ୍ରଥମେ ସେଇ ଆନନ୍ଦ କନ୍ଦ ସଚିଦାନନ୍ଦ ପରମ ବ୍ରହ୍ମମୟ ପରମ ପ୍ରେମମୟ ପରମ କରୁଣାମୟ ଅଭିନ୍ନ ସୁନ୍ଦର ଅବିରାମ ପରମହଂସ ଠାକୁର ବାପାରେ ପଦଟିଏ ଲେଖିଲେ। ଭାବ ବିନୋଦିଆ ଠାକୁର ଆଏ ଜୀବ ଜୀବନ, ତୁମ ଘରୁ ଭାତ ସରିଲା ହେ ଭକ୍ତ ବତ୍ସଳ, ବିଷ ଭୁଞ୍ଜାଇବି ତୁମକୁ ଅସ୍ତ ହେଲାଣି ବେଳ। ମନୋଜ ବାବୁ, ଏ ଯୋଉ ଉଦୁଉଦିଆ ଖରା, ଗ୍ରୀଷ୍ମ ସମୟ, ସୂର୍ଯ୍ୟଙ୍କର ପ୍ରଖର ଉତ୍ତାପ, ଆକୁ ସହ୍ୟ କରି ନପାରି ଇଚ୍ଛା ହଉଥିଲା ଉଦୁଉଦିଆ ଖରା ବେଳେ ଦିଟା ପଖାଳ ଭାତ ଖାଇବାକୁ। ହେଲେ ପଖାଳ କୋଉଠି ମିଳିବ? ପଖାଳ ଦବ କିଏ?
ଏଇ ଗାଁ ବାଲା ଦେବେ।
ଆମେ ତ ଏ ଗାଁକୁ ନୂଆକୁ ଆସିଛେ ନା, ଏ ଗାଁରେ ଦବ କିଏ?
ମଲା ସେ ଯାହା ଟିକେ ପାଲା ଗାଇ କହିଲନି, ସେ ଦେଇଥାନ୍ତେ।
ଆଚ୍ଛା ମନୋଜ।
ଆଜ୍ଞା।
ଜଗନ୍ନାଥଙ୍କ ହାଣ୍ଡିରେ କେତେ ପଖାଳ ଅଛି ଜାଣିବ କିଏ?
ମା ଲକ୍ଷ୍ମୀ।
ଦେବଦେବ ମହାଦେବଙ୍କ ହାଣ୍ଡିରେ କେତେ ପଖାଳ ଭାତ ଅଛି ଜାଣିବ କିଏ?
ମା ପାର୍ବତୀ।
ତମ ହାଣ୍ଡିରେ କେତେ ପଖାଳ ଅଛି ଜାଣିବ କିଏ?
ତମ ଭାଉଜ।
ଠିଆ ହୁଅ। ତମ ଘରକୁ ଆମ ଘର 4 କିଲୋମିଟର ଡିଷ୍ଟାନ୍ସ।
ଆଜ୍ଞା।
ତମ ଘରେ ତ ଆମ ଘରେ ତ ମୋ ଭାଉଜ ରହିଲେ, ତମ ହାଣ୍ଡିରେ କେତେ ପଖାଳ ଅଛି ମୋ ଭାଉଜ କେମିତି ଜାଣିବେ?
ସେମିତି ହବ।
କେମିତି?
କିଏ 50 କିଲୋମିଟର ଛଡା।
କେମିତି ଜାଣିବା?
ଆପଣ ମତେ କଣ ଡାକୁଛନ୍ତି?
ଭାଇ।
ତାହେଲେ ମୋ ହାଇଫି ଆପଣଙ୍କର କଣ ହେବେ?
ଆରେ ସେଟା ୱାଇଫ।
ମୁଁ ସାର୍ ଇଂଲିଶରେ କହୁଛି।
ମୁଁ କଣ ତୋତେ ଓଡ଼ିଆରେ କହୁଛି କି?
ଆପଣ ଇଂଲିଶ।
ୱାଇଫ।
ହଁ, ସେଇଟା ଆଜ୍ଞା।
ଆଚ୍ଛା।
ଆଜ୍ଞା।
କହିବାର ତାତ୍ପର୍ଯ୍ୟ ମୋ ମା ମାନେ ଲକ୍ଷ୍ୟ କରିବେ। ଘରର ଘରଣୀ ଜାଣିବ ହାଣ୍ଡିରେ କେତେ ପଖାଳ ଭାତ ଅଛି। ପଣ୍ଡିତ ମହୋଦୟ, ନବଧା ପ୍ରକାର ଭକ୍ତିରୁ ଚାରି ଭକ୍ତି ହେଉଛି ଶ୍ରେଷ୍ଠ।
ଶ୍ରେଷ୍ଠ।
ପାଲା ହେଉଛି ପ୍ରାଚୀନ ସାହିତ୍ୟ, ପାଲା ହେଉଛି ଆଲୋଚନା ସମାଲୋଚନା। ଆଜ୍ଞା, ଟିକେ ସମୀକ୍ଷା କରିବା ପାଲା।
ଆଜ୍ଞା।
ତାହେଲେ ଏ ନବଧା ପ୍ରକାର ଭକ୍ତି ମଧ୍ୟରୁ ଚାରି ଭକ୍ତି ହେଉଛି ଶ୍ରେଷ୍ଠ।
ଶ୍ରେଷ୍ଠ।
ଦାସ୍ୟ, ସାକ୍ଷ୍ୟ, ବାତ୍ସଲ୍ୟ, ପ୍ରେମ।
ପ୍ରେମ।
ପିଲାମାନେ ମେଟ୍ରିକ ପରୀକ୍ଷା ଦେବାକୁ ଯାଆନ୍ତି, ପରୀକ୍ଷାରେ ଗ୍ରେଡ ଦିଆଯାଏ।
ଆଜ୍ଞା।
O grade, A grade, B grade, C grade. ଏ ଚାରିଟା ଗ୍ରେଡ ମଧ୍ୟରେ, ଝିଅ କାଇଁ ପାଟି କରୁଛୁ? ଏ ଚାରିଟା ଗ୍ରେଡ ମଧ୍ୟରୁ ଯିଏ ଆଜ୍ଞା ସବୁଠାରୁ ହାଇଏଷ୍ଟ ରହେ, ଫାର୍ଷ୍ଟ କ୍ଲାସ ମାରେ, ତାର ଟିଭି, ନ୍ୟୁଜ ପେପର, ରେଡିଓ ଚାରିଆଡ଼େ ତା କଥା ପ୍ରଚାରିତ ହୁଏ। ଏ ଚାରି ଭକ୍ତି ମଧ୍ୟରୁ ଅଭିରାମ ପରମହଂସ ଠାକୁର କୋଉ ଭକ୍ତି ମାଧ୍ୟମରେ ଜାଣିଲେ? ଆପଣମାନଙ୍କର ଦେବ ଦୁର୍ଲଭ ଦାସ ଲେଖିଲେ ଗୋଟିଏ ପଦ। ଏ ଚାରି ଭକ୍ତି ମଧ୍ୟେ ପ୍ରେମ ଅଟେ ମୁଖ୍ୟ ଧାର।
ଅଟେ ମୁଖ୍ୟ ଧାର ଏବେ, ଅଟେ ମୁଖ୍ୟ ଧାର।
ଚାରି ଭକ୍ତି ମଧ୍ୟେ ପ୍ରେମ ଅଟେ ମୁଖ୍ୟ ଧାର।
ଆଉ ଅଟେ ମୁଖ୍ୟ ଧାର ଏବେ, ଅଟେ ମୁଖ୍ୟ ଧାର।
ବ୍ୟବହାର କରି ଏବେ
ଗୋପୀମାନ କର, ଗୋପୀମାନ କର ଏବେ, ଗୋପୀମାନ କର ହେ।
ଚାରି ଭକ୍ତି ମଧ୍ୟରେ ପ୍ରେମ ରୂପକ ଭକ୍ତି ହେଲା ସାର।
ସାର।
ତାହେଲେ ପ୍ରେମ କେତେ ପ୍ରକାର?
ପ୍ରେମ ଆଜ୍ଞା ଗୋଟେ ପ୍ରକାର।
ସେ ଗୋଟିକ ପ୍ରକାର ପ୍ରେମ କଣ?
ପ୍ରଥମ ପ୍ରେମର ପ୍ରଥମ ଚିଠି ଲେଖୁଛି ଅଳପ, ଖାଉଛି ବେଶୀ।
ହଁ, ମୁଁ ଜାଣିଲି।
ଆଜ୍ଞା, ମୋର ତ ଠିକ ହୁଏ ଆଉ।
ହଁ।
କୁକୁରିଆ ପ୍ରେମ, ଏଇଟା ଚାରି ପ୍ରକାର ହେଇଗଲା ସାରେ। ସାରେ, ତାହେଲେ ପ୍ରେମଟା କେତେ ପ୍ରକାର ଅଛି?
କଣ ହେଲା? ଅନେକ ପ୍ରକାର ପ୍ରେମ।
କଣ କଣ?
ହଁ, ମା ପୁଅର ପ୍ରେମ, ବାପା ଝିଅର ପ୍ରେମ, ଭାଇ ଭଉଣୀର ପ୍ରେମ, ଭକ୍ତ ଭଗବାନଙ୍କର ପ୍ରେମ, ନାରୀ ପୁରୁଷର ପ୍ରେମ, ଗୁରୁ ଶିଷ୍ୟର ପ୍ରେମ।
ପ୍ରେମ, ଇସିଲୋ, ଏ ପୁଅ, ଏ ପାଲା ଆଉ ହେଇପାରିବନି।
କାହିଁକି?
ସାରଙ୍କର ଭୁଲ ହେଲାଣି।
ମୁଣ୍ଡ ଖରାପ ସାରଙ୍କର।
କଣ ପାଇଁ?
ପ୍ରେମ କରିବେ ତାହେଲେ ଚାଷ କରିବ କିଏ ଆଜ୍ଞା?
ହଁ।
କୋଉଠି?
ମା ପୁଅ ପ୍ରେମ, ଭାଇ ଭଉଣୀ ପ୍ରେମ, ବାପ ଝିଅ ପ୍ରେମ, ଗୁରୁ ଶିଷ୍ୟ ପ୍ରେମ, ଏଗୁଡ଼ା ପାଲା ଆଜ୍ଞା?
ହଁ।
ପାଲା ଭୁଲ ହେଲାଣି।
କାହିଁକି ଭୁଲ ହବ?
ଆଉ ଏଟା ଅଛି?
ଅଛି।
ମା ପୁଅ ପ୍ରେମ ଅଛି?
ହଁ।
ଇସିଲୋ, ଭାଇ ଭଉଣୀ ପ୍ରେମ ଅଛି?
ଅଛି।
ଭଗବାନ, ମୋ ଛାତି କଣ ହେଇଯାଉଛି ଏ କଥା ଶୁଣିକି। ସାରେ, ତାହେଲେ ଗୋଟି ଗୋଟିକି ଆମକୁ ବୁଝା।
କଣ ହେଲା? କାହିଁ ତୁ ମୋ ସାରେ?
ଆଉ ଆ ବୁଝେଇବନି କହିଲେ କାହିଁକି?
ତୁ ମୋ ସାରେ? ଶୁଣବ।
ଭାଇମାନେ ବସିକି ସବୁ ରେପ୍ ଖାତାରେ ଲେଖ ଆଜି। କଣ ମାଇଲ ସାରେ?
ଆରେ ରେପ୍ ଖାତା ନୁହେଁ, ରଫ ଖାତା।
ଓ, ରଫ ଖାତା, ମୁଁ କହୁଛି ରେପ୍ ଖାତା।
ରଫ, ରଫ, ରଫ।
ସେଇଟା।
ମା ପୁଅ ବାପା ଝିଅର ପ୍ରେମ ଆପଣମାନଙ୍କୁ ଅଡୁଆ ଲାଗିଥାଇପାରେ। ହେଲେ ମା ମାନେ ଆଜିକାଲି କଣ ମା ପୁଅ ପ୍ରେମ ହେଇନି? ୟୁଟ୍ୟୁବ ଚ୍ୟାନେଲ ଆଣିବେ, ଟିଭି ଆଜ୍ଞା ଆଣିବେ, ଆପଣମାନେ ଦେଖିବେ ଚ୍ୟାନେଲରେ ସବୁଦିନ ମା ପୁଅକୁ ବିବାହ କରୁଛି, ବୁଢୀ ପୁତୁରାକୁ ବିବାହ କରୁଛି, ବାପୁ ଭାଣିଜୀକି ବିବାହ କରୁଛି, ବାପା ତା ଝିଅକୁ ଦୁଷ୍କର୍ମ କରୁଛି।
ହଁ।
ଏଇ ତ ଆଜିକାଲି ଦୁନିଆ ନା। ହେଲେ ଆଜ୍ଞା, ଆପଣମାନଙ୍କର ଦେବ ଦୁର୍ଲଭ ଦାସ କହିଲେ, ମାତା ପୁତ୍ର ପିତା ସୁତା ବାଲ୍ୟ ପ୍ରେମରେ
ବାଲ୍ୟ ପ୍ରେମରେ ବାଲ୍ୟ ପ୍ରେମରେ
ମାତା ପୁତ୍ର ପିତା ସୁତା ବାଲ୍ୟ ପ୍ରେମରେ
ବାଲ୍ୟ ପ୍ରେମରେ ବାଲ୍ୟ ପ୍ରେମରେ
ହରି ପ୍ରେମ ଗୋଟେ ଭାବରେ ବନ୍ଦିତ।
ଭାବରେ ବନ୍ଦିତ ଏବେ, ଭାବରେ ବନ୍ଦିତ।
ମା ପୁଅ ବାପା ଝିଅର ପ୍ରେମ।
ପ୍ରେମ।
ମା ପାଖରେ ପୁଅଟା ଯେତେ ବଡ ହେଇଥାଉ ନା କାହିଁକି ଆଜ୍ଞା, ମା ବାତ୍ସଲ୍ୟ ରସରେ ବାନ୍ଧି ଦିଏ। ମା ଯଶୋଦା କୃଷ୍ଣଙ୍କୁ ଯେଭଳି ବାତ୍ସଲ୍ୟ ରସରେ ବାନ୍ଧି ଦେଇଥିଲେ, ସେଇଭଳି ମା ପାଖରେ ପୁଅଟା ଯେତେ ବଡ ହେଇଥାଉ ନା କାହିଁକି ଲୋ ମା ଆଜ୍ଞା, ମା ପାଖରେ ପୁଅକୁ ଆଜି ସ୍ନେହ ରୂପକ ପ୍ରେମ ଦାନ କରାଯାଏ। ବାପା ପାଖରେ ଝିଅ ଯେତେ ବଡ ହେଇଥାଉ ନା କାହିଁକି, ସ୍ନେହ ରୂପକ ପ୍ରେମ, ବାତ୍ସଲ୍ୟ ରସ ସ୍ନେହ ରୂପକ ପ୍ରେମ ଦାନ କରାଯାଏ।
ହଁ।
ଭାଇ ଭଉଣୀର ପ୍ରେମ ହେଲା ଭାବ ରୂପକ ପ୍ରେମ।
ହଁ।
ଗୁରୁ ଶିଷ୍ୟର ପ୍ରେମ।
କୋଉ ଭଳି?
ସର୍ବପ୍ରଥମେ ଦେଖିବା କଳି ଯୁଗରେ ଗୁରୁ କେତେ ଆଉ ଶିଷ୍ୟ ହେଲେ କେତେ?
ଗୁରୁ ହେଲେ 4, ଶିଷ୍ୟ ହେଲେ 400।
କୋଉଠି?
ଏଇ ଗ୍ରାମରେ ଆଜ୍ଞା।
ଏ ଗାଁକୁ ତୁ ଆଗରୁ ଆସିଥିଲୁ କି?
ମୁଁ ଲାଟିନ ଗଲା ବେଳେ ପଚାରିଥିଲି।
ସ୍କୁଲରେ ଗୁରୁ 4 ଜଣ,
ଶିଷ୍ୟ 400।
ନାଇଁ ବାପା, ଓଡ଼ିଶାରେ କେତେ ଗୁରୁ କେତେ ଶିଷ୍ୟ?
ତାହେଲେ ଏସ୍ଆଇ କି ପଚାରିଲେ କହିଦେବେ।
ଆପଣଙ୍କ ଗାଁରେ କେତେ ସାହି ଆଜ୍ଞା?
ସାର୍, ବ୍ଲକ ଏସ୍ଆଇ ଜାଣିନାହାନ୍ତି?
ଓ, ବ୍ଲକ ଏସ୍ଆଇ କି ପଚାରିବି।
ଆଜ୍ଞା।
ନାଇଁ ବାପା, ଗୁରୁ କେତେ, ଶିଷ୍ୟ ହେଲେ କେତେ?
ଆଉ ହଁ।
ଆପଣ ଅଭିରାମ ପରମହଂସ ଠାକୁର କଳି ଭାଗବତରେ କହିଲେ,
କଣ କହିଲେ?
ଗୁରୁ ହଇବେ ବଡ଼ ବଡ଼, ଶିଷ୍ୟ ନଥିବେ।
ଏକ ଜଣ, ଆଉ ଶିଷ୍ୟ ନଥିବେ ଏକ ଜଣ, ଶିଷ୍ୟ ନଥିବେ ଏକ ଜଣ।
ଆଜିକାଲି ମଉସା ଯିଏ ଦାଢି ଛାଡିଲେ ସିଏ କହିଲେ ମୁଁ ଗୁରୁ, ଯିଏ ସିନ୍ଦୁର ପଲ୍ଲୀ ଲଗେଇଲେ ସିଏ କହିଲେ ମୁଁ ଗୁରୁ, ଯିଏ ଚନ୍ଦନ ଟିପା ମାଇଲେ ସିଏ କହିଲେ ମୁଁ ଗୁରୁ, ଯିଏ ନାମାବଳୀ ବସ୍ତ୍ର ଖଣ୍ଡେ ପିନ୍ଧିଲେ କହିଲେ ମୁଁ ଗୁରୁ, ଯିଏ ମାଳି ଗଡେଇଲେ ସିଏ କହିଲେ ମୁଁ ଗୁରୁ। ତାହେଲେ ଆଜ୍ଞା ଗୁରୁ ଯଦି ଏତେ, ଶିଷ୍ୟ କେତେ?
କେତେ?
ତେଣୁ ଆପଣମାନଙ୍କର ଅଭିରାମ ପରମହଂସ ଠାକୁର କହିଲେ, ଆପଣମାନଙ୍କର କଣ କହିଲେ ଅଭିରାମ ପରମହଂସ?
କଣ କହିଲେ? କଣ କହିଲେ?
ଏଇ ଗୁରୁମାନେ କେମିତିକା ଶିଷ୍ୟ ଉତାରିବେ?
କେମିତିକା?
ବାଛି କରିବା ଧନୀ ଶିଷ୍ୟ ସାଧୁ ଜନେ କେବଳ ଟଙ୍କା ଲୁଗା।
ସାଧୁ ଜନେ କେବଳ ଟଙ୍କା ଲୁଗା, ସାଧୁ ଜନେ କେବଳ ଟଙ୍କା ଲୁଗା, ସାଧୁ ଜନେ।
ବାଛି କରିବା ଧନୀ ଶିଷ୍ୟ କେବଳ ଟଙ୍କା ଲୁଗା ଆସ।
ହଁ।
ଆଜ୍ଞା ଯିଏ ଭଲ ଧନ ଦେଇପାରିବ, ଯିଏ ଟଙ୍କା ଦେଇପାରିବ, ଯିଏ ଖାଦ୍ୟ ଦେଇପାରିବ, ଯିଏ ବସ୍ତ୍ର ପ୍ରଦାନ କରିପାରିବ, ମନି ପାୱାର, ଜ୍ଞାନ ପାୱାର, ବସ୍ତ୍ର ପାୱାର, ଏ ତିନିଟା ଯାହା ପାଖରେ ଅଛି ସିଏ କହୁଛି କଳି ଯୁଗରେ ମୁଁ ହଉଛି ବଡ। ହେଲେ ପଣ୍ଡିତେ, ଇଏ ଏକ ପ୍ରକାର ଗୁରୁ। ଆଉ ଗୁରୁ ଅଛନ୍ତି,
ଏ ପିଲେ ପଛକୁ ଯା।
ଅଛନ୍ତି ଗୁରୁମାନେ କହୁଛନ୍ତି ଆମେ ବ୍ରହ୍ମଚାରୀ।
ଆମେ ବ୍ରହ୍ମଚାରୀ।
ଗୁରୁ ଥିଲା ସମାଜର ସାରା ଥିଲା କେନ୍ଦ୍ରାପଡ଼ା ବାରିମୂଳ। ଗୁରୁ ଥିଲେ ଶଙ୍କରାନନ୍ଦ ବାବା, ଗୁରୁ ଥିଲେ ଆନନ୍ଦ ବାବା, ଗୁରୁ ଥିଲେ ସୁର ବାବା, ଗୁରୁ ଥିଲେ ଆଜ୍ଞା ବାମା ବାବା। ଆପଣମାନଙ୍କ ନୀତିଶାସ୍ତ୍ର ପ୍ରମାଣ ଦଉଛି। ଆଜି ଅଧର୍ମ ସମ୍ପତ୍ତି ବଢେ ବହୁତ,
ଅଧର୍ମ ସମ୍ପତ୍ତି ବଢେ ବହୁତ,
ଅଧର୍ମ ସମ୍ପତ୍ତି ବଢେ ବହୁତ,
ଏ ଅଧର୍ମ ସମ୍ପତ୍ତି ବଢେ ବହୁତ,
ଗଲା ବେଳେ ଯାଏ ମୂଳ ସହିତ,
ଗଲା ବେଳେ ଯାଏ ମୂଳ ସହିତ।
ଅଧର୍ମର ସମ୍ପତ୍ତି ମଉସା ଆସ୍ତେ ଆସ୍ତେ ବଢିବ, ଦିନେ ନା ଦିନେ ଛିଡିଯିବ। ହେଲେ ପଣ୍ଡିତେ, ଆଜିକାଲି ଯୋଉମାନେ ଚିତା ମାରିକି ବୁଲୁଛନ୍ତି ସେମାନଙ୍କ କଥା ଧାଡି କହିବା। ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ଏମାନେ କଣ କରନ୍ତି ନା ଦିନରେ ମାରୁଥିବେ ଚିତା, ରାତିକି
କଣ କହିଲେ?
ଖୋଜିବେ ସେ ମାତା, ରାତିକି ଖୋଜିବେ ସେ ମାତା, ରାତିକି ଖୋଜିବେ ସେ ମାତା।
ଦିନରେ ଯୋଉମାନେ ଚିତା ମାରିକି ବୁଲୁଛନ୍ତି, ରାତିକି ସେମାନେ ଅଧିକାଂଶ ମାତା
ମାତା ଖୋଜନ୍ତି।
ଆଜ୍ଞା ଆଉ ଏକ ପ୍ରକାର ଗୁରୁଙ୍କ କଥା କହିବି।
କଣ?
ଓଡ଼ିଆ ଭାଗବତରେ ଦଶ ଦାସ ପୁଅ ନିର୍ଯାସ ଦେଲେ।
କଣ ଦେଲେ?
ଯେ ରହିବୁ ବ୍ରହ୍ମଚାରୀ,
ଆଉ ଯେବେ ହୋଇବୁ ବ୍ରହ୍ମଚାରୀ,
ରହିବୁ ବ୍ରହ୍ମଚାରୀ,
ଆଉ ଯେବେ ହୋଇବୁ ବ୍ରହ୍ମଚାରୀ,
ନୟନେ ନ ଦେଖିବୁ ନାରୀ,
ଆଉ ନୟନେ ନ ଦେଖିବୁ ନାରୀ।
ଆପଣମାନଙ୍କର ବଳରାମ ଦାସ କହିଲେ, ଯେବେ ରହିବୁ ବ୍ରହ୍ମଚାରୀ,
ଯେବେ ହୋଇବୁ ବ୍ରହ୍ମଚାରୀ,
ଧରିବୁ ପାଞ୍ଚ ସାତ ନାରୀ,
ଧରିବୁ ପାଞ୍ଚ ସାତ ନାରୀ।
ପଣ୍ଡିତ ମହୋଦୟ, କଣ ହେଲା?
ଆପଣ କହିଲେ ଯେବେ ହଇବୁ ବ୍ରହ୍ମଚାରୀ, ନୟନେ ନ ଦେଖିବୁ ନାରୀ। ମୋ ଦାଦା ଆଜ୍ଞା ବ୍ରହ୍ମଚାରୀ।
ତମ ଦାଦା କଣ ବ୍ରହ୍ମଚାରୀ?
ମୋ ଦାଦା ମୋ ଖୁଡ଼ିକି ଦେଖିନି।
ତମ ଖୁଡ଼ିକି ଦେଖିନି ତମ ଦାଦା?
ନା।
ତମ ଦାଦା ବାହା ହେଲେ?
ହଁ ସାର୍, ମୋ ଦାଦା ବାହା ହେଲେ।
ତମ ଦାଦା ବାହା ହେଇଛନ୍ତି ତ?
ଆଜ୍ଞା।
ନାରୀ ସଙ୍ଗମ କଲେ?
ଆଜ୍ଞା।
ପିଲା ଜନ୍ମ କଲେ କେତେଟା?
ସାତଟା।
ପିଲା ସାତଟା ହେଲା?
ଆଜ୍ଞା।
ନାରୀ ସଙ୍ଗମ କଲେ?
ଆଜ୍ଞା।
ତମ ଦାଦା ବାହା ହେଲେ?
ଆଜ୍ଞା।
ତାହେଲେ ବ୍ରହ୍ମଚାରୀ କେମିତି ହେଲେ?
କିନ୍ତୁ ମୋ ଦାଦି ମୋ ଖୁଡ଼ିକି ଦେଖିନି। ବାହା ହେଲେ, ପିଲା ହେଲା, କିନ୍ତୁ ମୋ ଦାଦି ମୋ ଖୁଡ଼ିକି ଦେଖିନି।
କିରେ କେମିତି?
ଆଜ୍ଞା, ମୋ ଦାଦା ହଉଛି ଜନ୍ମରୁ ଅନ୍ଧ, ସେ କେମିତି ନାରୀ ଦର୍ଶନ କଲା?
ଆଉ ଅନ୍ଧ ଲୋକ।
ତମ ଦାଦା ବାହା ହେଲା, ପିଲା ହେଲା, ନାରୀ ସଙ୍ଗମ କଲା, କିନ୍ତୁ ତମ ଦାଦା ତମ ଖୁଡ଼ିକି ଦେଖିଲାନି?
ଆଜ୍ଞା। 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 ନା।
କିଏ ହେଲେ ବ୍ରହ୍ମଚାରୀ?
ଆଜ୍ଞା। ପୁଣି ଆପଣ କହିଲେ ଯେବ ହଇବୁ ବ୍ରହ୍ମଚାରୀ, ହରିବୁ ପାଞ୍ଚ ସାତ ନାରୀ।
ଭୁଲ କଣ କହିଲି?
ପାଞ୍ଚ ସାତ ନାରୀ ହେଲା 12, 12 ନାରୀ ବୋଲେ ବେଶ୍ୟା। ଆପଣଙ୍କ କହିବା ଅର୍ଥ ଆମେ ବେଶ୍ୟା ସଙ୍ଗ କଲେ ଭବସାଗର ତରିବୁ
ପଦ ଗାଇବି, ତମେ ଅର୍ଥ କରିବ।
ଆପଣ ପଦିଆ, ମୁଁ ଅର୍ଥିଆ।
ତୁ ତା ଭାଇ ରଥିଆ ହେଇଥିବୁ ନା।
ଆଉ
ଶୁଣ ବାପା, ପାଲା ପ୍ରାଚୀନ ସାହିତ୍ୟ ପାଲା। ଇଏ ଏକ ପ୍ରକାର ଗୁରୁ, ଏ କଥାର ତାତ୍ପର୍ଯ୍ୟ ପଛରେ ବୁଝେଇବି ଠିକ ଯଥା ଜାଗାରେ।
ଆଜ୍ଞା ଆଜ୍ଞା।
ଅପଡାଉନ ହଉଛି କଣ ମାଇକି? ପଣ୍ଡିତ ମହୋଦୟ, କହିବାର ତାତ୍ପର୍ଯ୍ୟ ଆଜ୍ଞା, ଓଡ଼ିଆ ଭାଗବତରେ ଲେଖିଲେ, ଯେବେ ହଇବୁ ବ୍ରହ୍ମଚାରୀ ନୟନ ନ ଦେଖିବୁ ନାରୀ। ନବଧା ଭକ୍ତିରେ ଭଗବାନଙ୍କୁ ତମେ ଦେଖ, ନବଧା ଭକ୍ତିରେ। ପୁଣି କହିଲେ, ଯେବେ ହୋଇବୁ ବ୍ରହ୍ମଚାରୀ ହରିବୁ 5 7 ନାରୀ। 5 ଯୁକ୍ତ 7 ହେଲା 12 ନାରୀ। 12 ନାରୀକୁ ଦର୍ଶନ ନ କଲା ପର୍ଯ୍ୟନ୍ତ ତମେ ଭବସାଗରରୁ ମୁକ୍ତି ପାଇପାରିବ ନା। ଏ 12 ନାରୀ କିଏ? ଠିକ ଯଥା ଜାଗାରେ ତା ଉତ୍ତର ଦେବେ। ଗୁଣଗ୍ରାହୀ ଜ୍ଞାନୀ ମହାଶୟ, ସାଧୁ ସନ୍ଥ ସଜ୍ଜନ ବର୍ଗେ, କ୍ଲିୟର ଜମା ଶୁଭୁନି, ମାଇକିଟା ଜମା ବି କ୍ଲିୟର ଶୁଭୁନି। ଗୁଣଗ୍ରାହୀ ଜ୍ଞାନୀ ମହୋଦୟ, ସାଧୁ ସନ୍ଥ ସଜ୍ଜନ ବର୍ଗେ, ହେଇଛି କଣ ନା ଆଜ୍ଞା, ନାରୀ ଏବଂ ପୁରୁଷର ପ୍ରେମ।
କଣ ହେଇଛି? ପ୍ରେମ ପ୍ରେମ।
ହେଲେ କିଭଳି ଭାବରେ?
କିଭଳି?
ନା ଆଜ୍ଞା, ଆପଣମାନଙ୍କର ସାଇନ୍ସ ପ୍ରମାଣ ଦେଲା, 40 କିଗ୍ରା ଖାଦ୍ୟ ଖାଇଲେ 800 ଗ୍ରାମ ବ୍ଲଡ ତିଆରି ହୁଏ।
କଣ ପ୍ରମାଣ ଦେଲା?
ମାନେ 800 ଗ୍ରାମ ବ୍ଲଡରୁ 20 ବିନ୍ଦୁ ବ୍ରହ୍ମ ତିଆରି ହୁଏ। ଥରେ ଥରେ ଆପଣମାନେ ଆଜି ନାରୀ ସଙ୍ଗମ କଲେ କେତେ ଯେ ଶକ୍ତି ଆପଣମାନଙ୍କର କ୍ଷୟ ହେଇଯାଏ। ହେଲେ ପଣ୍ଡିତ ମହୋଦୟ, କହିବାର ତାତ୍ପର୍ଯ୍ୟ ଆଜ୍ଞା, ଆଜିକାଲି ଦୁନିଆରେ ନାହିଁ ରାତି, ନାହିଁ ଦିନ, ନାହିଁ ସନ୍ଧ୍ୟା, ନାହିଁ ସକାଳ, ନାହିଁ ଅପରାହ୍ନ, ନାହିଁ ମଧ୍ୟାହ୍ନ।
ଆଜ୍ଞା,
ଯେ ଯୋଉଠି ପାଇଲା ନାରୀ ସହିତ ସମ୍ପର୍କ ଯୋଡ଼ି ପାରିଲା। କିନ୍ତୁ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ନାରୀ ସହିତ କାହିଁକି ଆମେ ସମ୍ପର୍କ ରଖିବା?
କାହିଁକି?
ନା ଭାଗବତ କହିଲା, ନାରୀ ସଙ୍ଗମ ଋତୁ ମତେ କେବଳ ପୁତ୍ର ଜନ୍ମ।
କଣ କହିଲା?
ନାରୀ ସହିତ ପୁରୁଷ କାହିଁକି ସମ୍ପର୍କ ରଖେ?
କାହିଁକି?
କେବଳ ପୁତ ନାମକ ନରକରୁ ଉଦ୍ଧାର ପାଇବାକୁ ହେଲେ, ଗୋଟେ ସନ୍ତାନ ପ୍ରାପ୍ତି ପାଇଁ ନାରୀ ସହିତ ପୁରୁଷର ମାଲ ହୁଏ ପ୍ରେମ। ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ଆଜିକାଲି ଦୁନିଆରେ ଯୋଉ ପ୍ରେମ କରୁଛନ୍ତି ଇଏ ଠିକ ନୁହଁ ଆଜ୍ଞା। ଠିକ ପ୍ରେମ କରିବ, ଠିକ ପିଲା ଜନ୍ମ ହବ। କଣ କହିଲେ ଅଚ୍ୟୁତାନନ୍ଦ ମହାପୁରୁଷ? ନା 12 ମାସରେ 12 ଥର ଏ ତହିରୁ
କିଛି ଊଣା କର, ତହିରୁ କିଛି ଊଣା କର, ତହିରୁ କିଛି ଊଣା କର।
12 ମାସରେ 12 ଥର ତହିରୁ କିଛି ଉଣା କର।
ଊଣା କର।
ଏଟା ନାରୀ ପୁରୁଷର ପ୍ରେମ। ତାହେଲେ ଭକ୍ତ ଭଗବାନଙ୍କର ପ୍ରେମ ଭାବରେ ଯିଏ ବାନ୍ଧି ପାରିଲା, ଭାବଗ୍ରାହୀଙ୍କୁ ଦର୍ଶନ କଲା।
କୋଉଭଳି? ଆଚ୍ଛା।
ତାହେଲେ ଭାବରେ ବାନ୍ଧିଥିଲା କିଏ?
କିଏ ସେ?
ଭାବରେ ତ ବାନ୍ଧିଥିଲା ଦିନେ ଆଜି ରାଶିଆ ବାଉରି। ଭାବରେ ବାନ୍ଧି ଦେଇଥିଲା ଆଜି ଦିନେ ଶ୍ରମଣା ଶବରୀ। ଭାବରେ ବାନ୍ଧି ଦେଇଥିଲା ଦିନେ ବନ୍ଧୁ ମହାନ୍ତି। ବାନ୍ଧିଥିଲେ ଦିନେ ଭକ୍ତ କବି ସାଲବେଗ। ଯିଏ ଭାବରେ ବାନ୍ଧି ପାରିଲା, ଭଗବାନଙ୍କୁ ନିଶ୍ଚିନ୍ତ ଭଗବାନଙ୍କର ସାନ୍ନିଧ୍ୟକୁ ଲାଭ କରିପାରିଲା। ତାହେଲେ ଆଜ୍ଞା, ଆପଣମାନଙ୍କ ହୃଦୟରେ ନାରୀ ଭାବ, ମୀରା ଭାବ, ରାଧା ଭାବ, ବ୍ରଜମନ ଭାବ ଯେ ପର୍ଯ୍ୟନ୍ତ ନ ଆସିଛି, ନାରୀ ଭାବ ନ ଆସିବା ପର୍ଯ୍ୟନ୍ତ ଆପଣମାନେ ଭଗବାନଙ୍କ ସାନ୍ନିଧ୍ୟକୁ ଲାଭ କରିପାରିବେନି। ତାହେଲେ ଏ ସଂସାରରେ ସମସ୍ତେ ନାରୀ।
ତମକୁ ସାର୍ ଦେଖା ହଉଛି ନା ଦେଖା ହଉନି?
କାହିଁକି?
ତମକୁ ଦେଖା ହଉଛି ତ?
ହଁ, ଦେଖା ହଉଛି।
ଏକେ ଯୋଉ ଭାଇମାନେ ବସିଛନ୍ତି ସେ କିଏ?
ନାରୀ।
ଟୋଟାଲି ଦେଖା ହଉନି ଲାଇଟ୍ କି ଆଉ।
ମତେ ଯଦି ନ ଦେଖା ହଉଛି, ମୁଁ ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ଟିକେ ଆସିଲି କେମିତି?
ନା, ତମକୁ ଟୋଟାଲି ଦେଖା ହଉନି। ଏକେ ଯୋଉ ନନା ବସିଛନ୍ତି ଆମର।
ନାରୀ।
ଏକେ ଯୋଉ ଭାଇ ଚୌକି ଉଠାଉଛନ୍ତି।
ନାରୀ।
ସିଏ ବି ନାରୀ।
ହଁ।
ନବୀନ ପଟ୍ଟନାୟକ।
ନାରୀ।
ନରେନ୍ଦ୍ର ମୋଦି।
ନାରୀ।
ମୋ ବାୟକ ଦାଦି।
ନାରୀ।
ଟୁନା ଭାଇ।
ନାରୀ।
ତମେ।
ମୁଁ ବି ନାରୀ।
ମୁଁ।
ତମେ ବି ନାରୀ।
ମୁଁ ନାରୀ ନୁହଁ, ଆଉ ସମସ୍ତେ ନାରୀ।
ତମେ ଏକାଟିଆ ଅଣ୍ଡିରି ପୁଅ ଉଦ୍ଧବ।
ମୁଁ ପୁରୁଷ।
ତମେ ଯଦି ଜଣେ ପୁରୁଷ, ତାହେଲେ ତମର ପୁରୁଷ ଲକ୍ଷଣ ଥିବ।
ହଁ, ଲକ୍ଷଣ ସାରେ, ଆମେ ପାଲା ବୋଲି କାଟି ଯାଇଛୁ, ଆମର ପାଉଡର ମିଳିବନି ବୋଲି।
ଆଚ୍ଛା ପୁଅ।
ଆଚ୍ଛା ଝିଅ।
ଏଇ ଭାଇମାନେ ଦେଖ ଆଗରେ ବସିଛନ୍ତି।
ହଁ ହଁ।
ଆଙ୍କ ମାନଙ୍କର ତ ନିଶ ଅଛି।
ହଁ ହଁ।
ମୁଁ ତାଙ୍କୁ ବି ନାରୀ କହିଛି।
ଦେଖନ୍ତୁ ସାରେ, ତାଙ୍କ ଗାଁକୁ ନୂଆ କରି ଆଇଛ ବୋଲି ସେ କିଛି କହୁନାହାନ୍ତି।
ହଁ।
ଯଦି ଦି ଚାରି ଥର ଆଇଥାନ୍ତ, ଏମିତିଆ ବାଉଁଶ ତମ ପିଠିରେ ମାଡ଼ ହେଇସାରନ୍ତାନି।
ମୁଁ ମାଡ଼ ଖାଇ ସାରନ୍ତିନି।
କିଛି କହୁନାହାନ୍ତି ସିଏ।
ନାଇଁ ମୋ।
ଆଜ୍ଞା।
ତାହେଲେ ତମେ ଜଣେ ପୁରୁଷ।
ମରିତ।
ତମେ ଯଦି ଜଣେ ପୁରୁଷ, ମାଙ୍କଡ଼ ଛୁଆ ଜନ୍ମ କରିପାରିବ?
ଆଜ୍ଞା, କଣ?
ଜଳସ୍ଥଳ ଆକାଶକୁ ବଢି ପାରିବ?
ଏ ମା,
ଜଳରେ ମୀନ ମାଛ ଛାଡି ପାରିବ? ଆକାଶରେ ଚଢେଇକି ଉଡେଇ ପାରିବ? ଆଖୁ ଗଛରେ ମିଠା ରସ ଭରିଦବ? ଆଜି କଅଁଳା ପୁଅ ଓଠରେ ହସ ଭରିଦବ? ପଣ୍ଡିତ ବୁଢୀ ଆଣି ପେଟ ତଳେ ସରୁ ସୂତା ଖଞ୍ଜିଦବ? ପ୍ରଜାପତି ଦେହରେ ଟିପି ଟିପି ଚିତା ଆଙ୍କି ଦବ? ତାହେଲେ ମୁଁ ଜାଣିବି ତମେ ଜଣେ ପୁରୁଷ।
କଣ ଭାଇ ଏ କହୁଛନ୍ତି? ମାଙ୍କଡ ଛୁଆ ଜନ୍ମ କରିପାରିବ, ହନୁ ଛୁଆ ଜନ୍ମ କରିପାରିବ, ଝିଟିପିଟି ଛୁଆ ଜନ୍ମ କରିପାରିବ। କିଏ ସେ ପୁରୁଷ? ତାଠୁ ପୁରୁଷ ଛୁଆ ଜନ୍ମ ହବ, ମାଙ୍କଡ ଛୁଆ ଜନ୍ମ କରିପାରିବ?
ରୁହ।
ଆଜ୍ଞା।
ରାସ୍ତାକୁ ଆସିଲ, ବାଟକୁ ଆସିଲ।
ମତେ ଧନ୍ୟବାଦ। ଆଜ୍ଞା।
ଆଚ୍ଛା ପୁଅ।
ଆଜ୍ଞା।
ତାହେଲେ ଯିଏ ପୁରୁଷ, ଯିଏ ପୁରୁଷ ସିଏ ପୁରୁଷ ଛୁଆ ତମର ପିଲା କେତେଟା?
ହଁ, ଜନ୍ମ କରିବ। ସାରେ, ପିଲା ମୋର ଦୁଇଟା।
ତାକୁ ଜନ୍ମ କଲା କିଏ?
ମୋ ସ୍ତ୍ରୀ। କଣ ବା ଖାଲି ଡାଲୁକୁଛ?
ଏଇନା ବର୍ତ୍ତମାନ ମଉସା ସିଏ କହିଲେ।
କଣ କହିଲେ?
ପୁରୁଷ ପୁରୁଷ ଛୁଆ ଜନ୍ମ କରିବ।
ଜନ୍ମ କରିବ ସତ।
ଏଠି ତାହେଲେ ନାରୀର ଆବଶ୍ୟକ ନାହିଁ।
ଆଉ ସ୍ୱତନ୍ତ୍ର ପ୍ରମାଣ ଅଛି ନା।
କିରେ, ତୁ ପା ନିଜେ କହିଲୁ।
ମୋ ସ୍ତ୍ରୀ ଜନ୍ମ କରିଛି ମାନେ ସ୍ୱତନ୍ତ୍ର ପ୍ରମାଣ ଅଛି ଆମର।
କଣ ପ୍ରମାଣ?
ମୋ ସ୍ତ୍ରୀ ଢେଙ୍କାନାଳ ମେଡିକାଲ ଗଲା, ପିଲା ଜନ୍ମ କଲା, 1400 ଟଙ୍କା ଆଣିକି ମତେ ଦେଲା।
ଆରେ ମୁଁ କହୁଛି ନା ତୁ କହୁଛୁ?
ତାହେଲେ ସାରେ, ଏମିତି ଜଣେ ସଂସାରରେ ପୁରୁଷ ଅଛି, ଏଣ୍ଡୁଅ ଛୁଆ, ଗୋଧି ଛୁଆ, ବଣି ଛୁଆ, କଅଁଳା ଛୁଆ ସବୁ ଜନ୍ମ କରୁଛି।
କଣ ହେଲା? ସବୁ ସିଏ କରୁଛି।
ତାହେଲେ ତାଙ୍କ ଘର କୋଉଠି? କୋଉଠି ରୁହନ୍ତି, କଣ ଖାଆନ୍ତି, ତାଙ୍କ ଅର୍ଗାନ ବି ଆମକୁ ବୁଝା।
ଶିଶୁ ସାହିତ୍ୟ ଆପଣମାନଙ୍କର ପ୍ରମାଣ ଦେଲା। ଏ ଧନ୍ୟ ଈଶ୍ୱର ତୁମ ବୁଦ୍ଧି କୌଶଳ, ଗଢ଼ିଲ ପ୍ରଭୁ ବାୟୁ ଜଳ ସ୍ଥଳ।
ବାୟୁ ଜଳ ସ୍ଥଳ ଏବେ ବାୟୁ ଜଳ ସ୍ଥଳ।
ରଖିଲ ମାଛ ଶୂନ୍ୟରେ ଚଢ଼ାଇ।
ଶୂନ୍ୟରେ ଚଢ଼ାଇ ଏବେ ଶୂନ୍ୟରେ ଚଢ଼ାଇ।
ହରି ହରି ଜୀବ ରଖି ଦେଲ ସବୁ ଠାଇ।
ଦେଲା ସବୁ ଠାଇ।
ଓଠରେ ଭରିଲ କେତେ ମିଠା ରସ।
କେତେ ମିଠା ରସ।
କଅଁଳା ପୁଅ ଓଠରେ ଭରିଦେଲ ହସ।
ଭରିଦେଲ ହସ ଏବେ ଭରିଦେଲ ହସ।
ପ୍ରଜାପତି ଦେହେ ଦେଲ ଟିପି ଟିପି ଚିତା।
ଟିପି ଟିପି ଚିତା ଏବେ ଟିପି ଟିପି ଚିତା।
ବୁଢ଼ିଆଣୀ ପେଟ ତଳେ କେତେ ସରୁ ସୂତା।
କେତେ ସରୁ ସୂତା ଏବେ କେତେ ସରୁ ସୂତା।
ଯିଏ କଅଁଳା ପୁଅ ଓଠରେ ହସ ଭରିଦେଲା, ଆଖୁ ଗଛରେ ଯିଏ ମିଠା ରସ ଭରିଦେଲା, ପ୍ରଜାପତି ଦେହରେ ଯିଏ ଟିପି ଟିପି ଚିତା ଆଙ୍କି ଦେଲା, ବୁଢିଆଣୀ ପେଟ ତଳେ ଯିଏ ସରୁ ସୂତା ଖଞ୍ଜିଦେଲା, ଆକାଶରେ ଚଢେଇକି ଯିଏ ଉଡେଇ ପାରିଲା, ଜଳ ମଧ୍ୟରେ ମାଛକୁ ଯିଏ ସାଇତିକି ରଖିପାରିଲା, ସିଏ ହେଉଛନ୍ତି ଈଶ୍ୱର ପଦବାଚ୍ୟ।
ଆଜ୍ଞା।
ସିଏ କେବଳ ପୁରୁଷ। ତାହେଲେ ଏ ପୁରୁଷର ଘରଟା କୋଉଠି?
ଘର କୋଉଠି ହେ ପୁଅ?
ଆଜ୍ଞା, ଆପଣମାନେ କେବେ ପୁରୀ ଧାମ ଜଗନ୍ନାଥ ଦର୍ଶନ କରିବାକୁ ଯାଇଛନ୍ତି?
ହଁ। ସାରେ, କେବେ କଣ, ଏବେ ଆମ ପରିବାର ସବୁ ଯାଇଥିଲୁ ଆଜ୍ଞା।
ବାପା, ଯେତେବେଳେ ଜଗନ୍ନାଥ ଧାମରେ ଯାଇ ପହଞ୍ଚିଲ, ପ୍ରଭୁଙ୍କୁ ନମସ୍କାର କରିଥିବ।
ହଁ, ସେ ଠାକୁର ତାକୁ ନମସ୍କାର ହେଇଛୁ ନା ଆଉ।
ନମସ୍କାର କଲା ବେଳେ ତମେ ଆଖି ବୁଜିଥିଲ ନା ଅନେଇଥିଲ?
ନାଇଁ ଆଜ୍ଞା, ଆମେ ଆଖି ବୁଜିଥିଲୁ।
କଣ ପାଇଁ ଆଖି ବୁଜିଲ?
ନାଇଁ, ଆଖିର ଅଳିଆ ନଳିଆ ପଶିଯିବ।
ପୁରୀ ଧାମରେ ଏତେ ଅଳିଆ ଆବର୍ଜନା ଅଛି?
ଅଳିଆ ଆବର୍ଜନା କୋତରା ଆଜ୍ଞା ବେଶୀ ସେଇଠି।
ମୋ ମା ମାନେ, ମୋ ବାପା ମାନେ, ମା ଲୋ ସୋମବାରରେ ଶିବ ଦର୍ଶନ କରିବାକୁ ଯାଅ।
ହଁ।
ମା ଲୋ, ଏଇଠୁ ଅନେଇ ଅନେଇ ଆପଣ ମାନେ ଯାଆନ୍ତି। ଠିକ ଏଇଠୁ ଅନେଇ ଅନେଇ ଗଲାବେଳେ ଆଜ୍ଞା ଅର୍ଘ୍ୟ ବନ୍ଦାପନା ଥାଳି ନେଇଥିବେ, ଶିବ ମନ୍ଦିରରେ ପହଞ୍ଚିକି ନମସ୍କାର କରୁଥିବେ। ନମସ୍କାର କଲା ବେଳେ ଆଜ୍ଞା ଆଖି ବୁଜନ୍ତି ନା ଅନେଇଥାନ୍ତି?
ନାଇଁ, ଆଖି ବୁଜିଥାନ୍ତି।
କଣ ପାଇଁ ଆଖି ବୁଜିବେ?
ସେଇ ଅଳିଆ ନଳିଆ ପଶିଯିବ।
ଆଖଣ୍ଡଳମଣି ମନ୍ଦିର ଚଣ୍ଡୀ ମନ୍ଦିର ଶାରଳା ମନ୍ଦିର ତାରିଣୀ ମନ୍ଦିର ନା।
ଅଳିଆ, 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 ଅଳିଆ। ତାହେଲେ ଆଖି କାହିଁକି ବୁଜନ୍ତି?
ମନ୍ଦିରରେ କେହି ଦେବତା ନୁହନ୍ତି।
ଇଏ କଣ ବୁଝିଲା ଯେ ବାବୁ? ନା, ଇଏ କଣ ବୁଝିଲା?
ନା ନାଇଁ, ତୁ ସବୁ ବୁଝି ଦେଇଛୁ।
ଆଉ ମୁଁ ବୁଝିନି।
କଣ ବୁଝିଛୁ?
ସାରେ, ଯଦି ମନ୍ଦିରରେ ଦେବତା ନାହାନ୍ତି, ତାହେଲେ ମନ୍ଦିରରେ ରହିଲେ କିଏ?
କଣ ହେଲା? ହଁ। ଆପଣମାନଙ୍କର ପଞ୍ଚସଖା ଲେଖିଲେ ଗୋଟିଏ ପଦ।
କଣ ଲେଖିଲେ?
ଏ ଦିଅ ଦେଖି ଯିବା ଗୋ ହେ ଦେଉଳ ଦିଅ, ହେ ଦେଉଳ ଦିଅ, ହେ ଦେବ।
ଦିଅଁ ଅଲଗା, ଦେବତା ଅଲଗା, ଠାକୁର ବି ଅଲଗା।
ଦିଅଁ ଅଲଗା, ଦେବତା ଅଲଗା, ତାହେଲେ ଦିଅଁ କିଏ, ଦେବତା କିଏ, ଠାକୁର କିଏ?
ଭଗବାନ ବି ଅଲଗା। ଆଜ୍ଞା, ମୋ ମା ମାନେ ଯେତେବେଳେ ଆପଣ ମାନେ ଅତି ବେଶୀରେ ମା 50 ଟଙ୍କା ଖର୍ଚ୍ଚ କରୁଥିବ।
ହଁ।
ନାଇଁ ମା? ନଡ଼ିଆ, କଦଳୀ, ସେଓ, ଅଙ୍ଗୁରୁ, କ୍ଷୀର, ସିନ୍ଦୁର, ଧୂପକାଠି। ଆଉ ବ୍ୟତୀତ ଆଉ ତ କିଛି ମନ୍ଦିରକୁ ନିଅନ୍ତିନି।
ନା ନା ନା।
ବେଲପତ୍ର, ତୁଳସୀ ପତ୍ର। ହଁ, ମନ୍ଦିର ପ୍ରାଙ୍ଗଣରେ ଯାଇ ପହଞ୍ଚିଲେ ମୋ ମା ମାନେ।
ଆଜ୍ଞା।
ହେଲେ ମା, 50 ଟଙ୍କା ନେଇକି ଆପଣ ମାନେ 50 ଲକ୍ଷ ମାଗନ୍ତି। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ପ୍ରଭୁ ମୋ ପୁଅକୁ ଖଣ୍ଡେ ଭଲ ଚାକିରି ମିଳୁ, ମୋ ସ୍ୱାମୀଙ୍କ ଦରମା ବଢିଯାଉ,
ହଁ, ଚାକିରି ମିଳୁ, ହଁ,
ମୋ ଝିଅ ଭଲ ଜାଗାରେ ବିବାହ କରୁ।
ହଁ।
ସବୁ ଦଉଥିବାରୁ ତା ନାଁ ହେଲା ଦିଅଁ।
ସାରେ, ସେ ଦିଅଁକୁ ଏବେ ମାଗିଲେ ଦେବେ?
କଣ ହେଲା? ଏବେ କଣ ସେ ସବୁବେଳେ ଦଉଛି?
ଦେଖନ୍ତୁ ସାରେ, ମୋ ମାମୁଁର 30 ବର୍ଷ ହେଲା ବାହାଘର ଗଲାଣି।
ହଁ।
ତାର କିଛି ଛୁଆ ପିଲା ହଉନି କି ମୋ ମାଇର କିଛି ହଉନି।
ତୋର ହୁଏ, ତୋ ସ୍ତ୍ରୀର ହୁଏ?
ନାଇଁ, ତାଙ୍କ ଦି ଜଣ ଯାକର କାହାର କିଛି ହଉନି ସାରେ। ହବ ତ?
ତୋର କଣ ଗଲା?
ସାରେ,
ତୋର କଣ ଗଲା? ତାର କଣ ହେଲା?
ତାର ହବ ତ ଦିଅଁକୁ ଡାକିଲେ? ଆଲୋ ମାମୁଁ, କାଇଁ ବହୁଛୁ, ଯାଉନୁ ଦିଅଁକୁ ଛୁଆ ପିଲା ମାଗିବୁ।
ଆରେ ପୁଅ, ଭଣଜା, 80 90 ଚାଲିଲା।
ହଁ। ହଁ ହଁ।
ପିଲା ଛୁଆ ମୋର କଣ ହବ ରେ ବାପା?
ନାଇଁ, ଏଟାର ବି ଆଉ ହବନି।
ମନୁଷ୍ୟକୁ ନ କରିବ ହୀନ, ମଣିଷ ଦେବତା ସମାନ।
ଆଉ ମଣିଷ ଦେବତା ସମାନ, ଆଉ ମଣିଷ ଦେବତା ସମାନ।
ଯେକୌଣସି ଗରିବ ନିଃସ୍ୱ ଦରିଦ୍ର ବ୍ୟକ୍ତି ବି ହୀନ ଦୃଷ୍ଟିରେ ଦେଖିବା ଉଚିତ ନୁହେଁ। ସମସ୍ତେ ସମାନ।
ସମାନ।
ତାର ତ ଭକ୍ତି ନାହିଁ।
ହଁ।
କହିବାର ଏତେ ତାତ୍ପର୍ଯ୍ୟ?
ନା, ତାର ନହେଲା।
ଓଡ଼ିଆ ଭାଗବତ ନିର୍ଯାସ ଦେଲା, ଜଗନ୍ନାଥ ଦାସ ନିର୍ଯାସ ପଦଟିଏ ଦେଲେ। ଆରେ ଭକ୍ତି କରିବ ଦୃଢ଼ ଚିତ୍ତେ,
ଭକ୍ତି କରିବା ଦୃଢ଼ ଚିତ୍ତେ,
ମୁକ୍ତି ଲଭିବ ସାକ୍ଷାତେ,
ମୁକ୍ତି ଲଭିବ ସାକ୍ଷାତେ,
ଭକ୍ତି ଯିବ ଯେବେ,
ଆଉ ଭକ୍ତି ଯିବ ଯେବେ,
କର୍ମ କର୍ମ ତେବେ,
ଛାଡ଼ିବ କର୍ମ କର୍ମ ତେବେ,
ପ୍ରୀତି ନାହିଁ ଯାର,
ଏ ଭକ୍ତିର ପ୍ରୀତି ନାହିଁ ଯାର,
ସେବେ ଅପୟର।
ସେ କହୁ ହେବେ ବାବାୟର।
ତାର ତ ଭକ୍ତି ନାହିଁ, ଏତେ କହିବା ତାତ୍ପର୍ଯ୍ୟ କଣ ପଣ୍ଡିତ?
କଣ?
ତେଣୁ ଆଜ୍ଞା, ଜଗନ୍ନାଥ ଧାମରେ ଯେତେବେଳେ ତମେ ଯାଇ ପହଞ୍ଚିଲ, ଇଏ ହେଲା ଦିଅଁ।
ଆଜ୍ଞା, ଦିଅଁ।
ଦେବତା।
ଦେବତା କିଏ?
ଦେଇକି ଯିଏ ପଣ୍ଡିତ ବତେଇ ଦେଲା, ସିଏ ହେଲା ମାଲ ଦେବତା।
ସିଏ ପା ଆଜି ଜାରେକା ବଜାରରେ ବୁଲୁଥିଲା ଦେବତା।
ଦେବତା ବୁଲୁଥିଲା?
ଜାରେକା ବଜାରରେ ମୁଁ ଦେଖିଛି।
କଣ ସେ ବିକୁଛି?
ଗୋଟେ କଳା ବେଗ ଆଗରେ ପକେଇଥିଲା, ଓଡ଼ଶ ମାରି, ମୂଷା ମାରି, ଉକୁଣି ମାରି। ଯୋଉ ଲେଡିସର ଉକୁଣି ହେଇଥିବ, ସେ ଗୋଟେ ଉକୁଣି ମାରି ମାଗିବ, ସେଠୁ ସେ ଦେଇକି ବତେଇ ଦବ। ଆଗେ ସାବୁନ ଲଗେଇକି ମୁଣ୍ଡକୁ ଧୋଇଦବ, ତାପରେ ସାମ୍ପୁ ଲଗେଇଦବ, ତାପରେ ମୁଣ୍ଡକୁ ଶୁଖେଇଦବ, ତାପରେ ଏକାଥରେ ଭଲ ହେଇଯିବ। ସେ ଦେଇକିରି ବତେଇ ଦେଲା ନା ନାହିଁ?
ଆରେ ଇଏ ଦେଇକି ବତେଇ ଦେଲା, ସିଏ ହେଲା ଦେବତା। ମତେ ଶୁଭୁନି। ଯିଏ ଦେଇକି ବତେଇ ଦେଲା, ସିଏ ହେଲା ଦେବତା।
ଦେବତା।
ନାଇଁ?
ଆଜ୍ଞା।
ଆପଣମାନଙ୍କର କବି ମଧୁସୂଦନ ରାଓ ସମୀର ମଧୁ ବର୍ଣ୍ଣବୋଧ ବହି।
କଣ କହିଲେ?
ମାଲ ଦେବତା କିଏ? ପିତା ମାତା ଠାରୁ ବଡ଼ ଦେବତା କେ।
ବଡ଼ ଦେବତା କେ ସ୍ୱର୍ଗ ରାଇ ଯେ ନାହିଁ, ଦୂରେ ହୋ ସ୍ୱର୍ଗ ରାଇ ଯେ ନାହିଁ, ତାଙ୍କରି ଆଶିଷ ଚାଏ କାଶୀନା, ତାଙ୍କରି ଆଶିଷ ଚାଏ କାଶୀନା, ବିପଦ ପରେ
ଧୀରେ ହୋ। ପିତା ମାତା ଠାରୁ ବଡ ଦେବତା କେ ସ୍ୱର୍ଗ ରାଇଜେ ନାହିଁ। ହେଲେ ଆଜିକାଲି ବାପା ମାଙ୍କୁ ଆଜ୍ଞା କିଏ ମାନୁଛି?
କିଏ ମାନୁଛି?
ବାପା ମାଙ୍କୁ ଖାଇବାକୁ ଦଉନାହାନ୍ତି, କଳିଯୁଗରେ ତାହେଲେ ଯଦି ବାପା ମାଙ୍କୁ ଖାଇବାକୁ ଦେବେନି ଆଜ୍ଞା ଦେବେ କାହାକୁ?
ଆଜ୍ଞା, କାହାକୁ ଦେବେ?
ଅଚ୍ୟୁତାନନ୍ଦ ମହାପୁରୁଷ ଭବିଷ୍ୟତ ବାଣିକାରେ କହିଲେ, ଏ କୁକୁର ଖାଇବ କ୍ଷୀର, ଶଳା ଶାଗୁଆ ପିତା ତୋରାଣି ପିଇବ। କୁକୁର ଖାଇବ କ୍ଷୀର, ବାଛୁରୀ ମରିବ। ଆଜ୍ଞା।
ଆଜ୍ଞା।
କୁକୁର ଖାଇବ କ୍ଷୀର। ମା ମାନେ କିଭଳି ଭାବରେ ନା ଆଜ୍ଞା, ଗାଈ ଆଉ ବାଛୁରୀ କି ରାତିରେ ଅଲଗା କରିଦେବେ। ବାଛୁରୀ କି ନେଇ ଅଲଗା ବାନ୍ଧିବେ, ମା ଗାଈ କି ନେଇ ଅଲଗା ବାନ୍ଧିବେ। ସକାଳୁ ଯୋଉତକ କ୍ଷୀର ଆଣିବେ ଆଜ୍ଞା, ଏ ବଡ ଲୋକିଆ କୋଟିପତି ଘରେ କଳି ଯୁଗରେ କୁକୁର ବନ୍ଧା ଯାଇଛି।
ଆଜ୍ଞା।
ସେ ବିଲାତି କୁକୁରକୁ ପଇସା ପକେଇଦେଲେ, କ୍ଷୀରକୁ ନେଇକି ଦେଇଦେଲେ।
ଆଜ୍ଞା।
କୁକୁର ଖାଇଲା କ୍ଷୀର, ଏଣେ ବାଛୁରୀ ମଲା।
ମଲା।
ଶଳା ଶାଗୁଆ ପିତା ତୋରାଣି ପିଇବ। ମା ବାପା ମାଗୁଥିବେ 5-10 ଟଙ୍କା ଦେବେନି।
ନା।
ହେଲେ ଶଳା ସାରି ଆସିଲା ପରେ ସାଙ୍ଗେ ସାଙ୍ଗେ ମାଂସ ବରାଦ। ଆଜ୍ଞା, ଏଇ ତ ଦୁନିଆ। ପଣ୍ଡିତେ, ଯେତେବେଳେ ଜଗନ୍ନାଥ ଧାମରେ ଯାଇ ପହଞ୍ଚିଲ, କଣ କହିକି ନମସ୍କାର କଲ?
ଆଜ୍ଞା।
ସାରେ, କଣ କହିଛି ମୋର ମନେ ପଡୁନି ସାରେ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ହଁ ସାରେ, ମୁଁ କହିଛି ଆଜ୍ଞା।
ହେଲେ ତମେ ଏକା ନୁହଁ।
ଆଜ୍ଞା। ଆଉ?
ତମ ପତ୍ନୀ କହିଲେ।
କଣ କହିଲେ?
ତମ ବାପା ମା କହିଲେ।
ହଁ।
ତମ ପୁଅ ଝିଅ କହିଲେ।
ହଁ।
ତମ ଭାଇ ଭାଉଜ କହିଲେ।
ହଁ।
ତମ ପତ୍ନୀ ଯେ କି କହିଲେ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ସାରେ, ଏଇଟା ଭୁଲ କହିଲ।
କଣ ପାଇଁ?
ମୁଁ କହିଛି, ମୁଁ ମାନୁଛି। ମୋ ବାପା ମା କହିଲେ ମୁଁ ମାନୁଛି।
ହଁ।
ଯଦି ମୋ ସ୍ତ୍ରୀ କହିଲା ଜଗନ୍ନାଥକୁ ସ୍ୱାମୀ, ତାହେଲେ ମୁଁ ତାର କଣ ପିସା ନା ମୁଁ ତା ଦାଦା? ହଇ।
କାହାକୁ ପଚାରୁଛୁ?
ତମକୁ ପଚାରୁଛି।
ମତେ କାହିଁ ପଚାରୁଛୁ?
କାଲି ସକାଳୁ ଆମ ଘରକୁ ଯିବା।
ହଁ।
ଗୋଟେ ଖୁଣ୍ଟରେ ଭିଡ଼ି ଦବା।
ଆଚ୍ଛା।
କୋଉ ଜଗନ୍ନାଥ ଲକ୍ସ ସାବୁନ ଶାଢୀ ସାୟା ବ୍ଲାଉଜ, ତାକୁ କିଏ ଭାତ ଦଉଛି। ମୁଁ ରାତି ଅନିଦ୍ରା ହେଇକି ପାଲା ଗାଉଛି, ସେ ଜଗନ୍ନାଥକୁ ମୋ ସ୍ୱାମୀ ବାଡ଼େଇ ଦେବି।
ଆଚ୍ଛା ମନୋଜ।
ଆଜ୍ଞା।
ମୋର କାହିଁ ସନ୍ଦେହ ହଉଛି ତୋ ଉପରେ।
କଣ ପଇସା ପତ୍ର ନେଇଯାଇଛି ନା କଣ?
ନାଇଁ, ସେ ଚୋରି କଥା ନୁହଁ।
ଆଉ? ଆଉ କୋଉ କଥା?
ତମ ଘରେ ସନ୍ଦେହ ହଉଛି।
କଣ ହେଲା?
ଆଚ୍ଛା, ତୁ କାଲି ପାଲା ଗାଇକି ଗଲେ ତୋ ସ୍ତ୍ରୀ କି ପଚାରିବି, ତୋର କେଇ ଜଣ ସ୍ୱାମୀ?
ହଁ। ହଁ। ଇଏ ମତେ ମାଡ଼ ଖୋଇବେ ନୀତି କଲେଣି। ମୋ ସ୍ତ୍ରୀ କି ମୁଁ କାହିଁ ପଚାରିବି ତୋର କେଇ?
ଆରେ ପଚାରିକି ଦେ।
ମୁଁ ତ ଜାଣିଛି ସିଏ ମୋର ଏକୁଟିଆ, ମୁଁ ତାର ଏକୁଟିଆ।
ତୋ ସ୍ତ୍ରୀର ଦି ଜଣ ସ୍ୱାମୀ, ତୋର ବିଶ୍ୱାସ ହଉନି?
ନା।
ଆଜିକାଲି ଇଣ୍ଟରନେଟ ଯୁଗରେ ତ କିଛି ଅଭାବ ଅସୁବିଧା ନାହିଁ।
ନାଇଁ ଆଜ୍ଞା।
ଭିଡିଓ କଲ କରିଦେ। ତୋ ତ ବର୍ତ୍ତମାନ କୁଣ୍ଡପାଟଣା ଗ୍ରାମରେ ମୋ ସହିତ ପାଲା ଗାଇବାକୁ ଆସିଛୁ।
ଆଜ୍ଞା।
ସେଠି ତୋ ସ୍ତ୍ରୀ ପାଖରେ ଆଉ ଗୋଟେ ସ୍ୱାମୀ ଅଛି ନା ନାଇଁ ଦେ।
ଭିଡିଓ କଲିଂ କରିଦବା।
ଏଇଟା ସ୍କ୍ରିନ୍ ଟଚ୍ ମୋବାଇଲ।
ଏଟା ନୁହଁ।
ଏଇଟା ସ୍କ୍ରିନ୍ ଟଚ୍ ମୋବାଇଲ।
ମଲା, ସେଇ ତ ସବୁ ଏକା ଦେଖାଯାଉଛି। ଆଉ ଇଏ ନୁହଁ?
ନାଇଁ।
ଆଉ ଏମିତି ଲଗେଇଦବା।
ଫୋନ କରୁନା।
ଆମର ଆଜ୍ଞା ଶୋଇଲେଣି, ମୁଁ ଯୋଉ ନାହିଁ।
ମୋ କଥାରେ ତମର ବିଶ୍ୱାସ ଅଛି ନା ନାଇଁ? ମୁଁ ତମ ଗାୟିକା।
ମୁଁ ପାଲାକୁ ଆଜି ସେ ସ୍ୱାମୀଟା କୋଉଠି ଅଛି?
ତମ ସ୍ତ୍ରୀ ପାଖରେ।
ମୁଁ ଜାଣିଛି।
କୁଆଡେ ଯାଉଛୁ?
ବୁଝିକି ଆସିବି।
ପ୍ରତ୍ୟେକ ରାତ୍ରି ପାଲା ଗାଇବା ସମୟରେ ତମ ସ୍ତ୍ରୀ ପାଖରେ ଆଉ ଜଣେ ସ୍ୱାମୀ ରହୁଛନ୍ତି।
ହଁ ହଁ ଆଜି ଅଛି ନା ଆମେ ଯୋଉ 20 ଦିନ ବୁଲୁଛେ ସେ ଅଛି।
20 ଦିନ 18 ବର୍ଷ ହେଲା।
18 ବର୍ଷ ହେଲା ସେ ଆମ ଘରେ ରହିଲାଣି।
ହଁ।
ଯଦି ମୋ ସ୍ତ୍ରୀର ଦିଟା ସ୍ୱାମୀ, ତାହେଲେ ଆମ ଭାଇଙ୍କର,
ହଁ, ତାଙ୍କ ସ୍ତ୍ରୀର ଦି ଜଣ, ତାଙ୍କ ସ୍ତ୍ରୀର ଦି ଜଣ,
ଟୁନା ଭାଇର, ଆର କେଇ ଜଣ?
ତାର ଦି ଜଣ।
ତୋର ବି ଦିଟା। ତମର କେଇ ଜଣ?
ଜମା ନାହିଁ।
ତମେ କାହାର ତମର ଜମା ନାହିଁ ନା। ଆମେ ପାଇବା ଆମ ସ୍ତ୍ରୀର ଆର ବର୍ଷକୁ 9 9ଟା ସ୍ୱାମୀ ହବ କିନ୍ତୁ
ଏଇ, ମତେ ଦେଖିପାରୁଛୁ?
ହଁ।
ଜଣେ ସଧବା ନାରୀର ଲକ୍ଷଣ କଣ ଜାଣିଛୁ?
କଣ?
ଶଙ୍ଖା ସିନ୍ଦୁର।
ହଁ ହଁ ହଁ
ମୁଁ ସିନ୍ଦୁର ପିନ୍ଧିଛି ନା ଶଙ୍ଖା ଲଗେଇଛି?
ତାହେଲେ ତମେ କଣ? ତାହେଲେ ତମେ ରାଣ୍ଡ। ଆଉ ତମେ ଆଉ କଣ ତାହେଲେ?
ହେ ଅଭଦ୍ର,
ଶଙ୍ଖା ନାହିଁ କି ସିନ୍ଦୁର ନାହିଁ, କିଛି ନାହିଁ, ତାହେଲେ ତମେ କଣ?
ହେ ରାଣ୍ଡର ତାତ୍ପର୍ଯ୍ୟ?
ଆଜ୍ଞା। ରାଣ୍ଡ ଅଲଗା, ବିଧବା ଅଲଗା।
ରାଣ୍ଡ କିଏ, ବିଧବା କିଏ?
ମତେ ପଚାର ନା।
କହିଲ।
ରାଣ୍ଡ ଯିଏ ନଗଦ ବାହା ହେଇଥିବ, 2-4 ମାସ ବାହା ହେଇଥିବ, ତା ସ୍ୱାମୀ ଖର୍ଚ୍ଚ ହେଇଗଲେ,
ହେଇଗଲେ।
ହଁ,
ସିଏ ହେଲେ ରାଣ୍ଡ।
ରାଣ୍ଡ।
ବିଧବା ଯିଏ 10-15 ବର୍ଷ 20 ବର୍ଷ ବାହା ହେଇଥିବ, ତା ସ୍ୱାମୀ ମରିଗଲେ, ସିଏ ହେଲେ ବିଧବା।
ତତେ ତ ଭଲ ପାଠ ଆସିଛି।
ମଲା ମୋ ମୁଣ୍ଡକୁ ଆମ ଗାଁରେ ଛିଞ୍ଚେଡା କରିବାକୁ ମାଗୁଛନ୍ତି, ମୁଁ ଦଉନି।
ହଁ, କାଇଁ ତୋ ମୁଣ୍ଡଟା କଣ ଏତେ ଦାମୀ ମୁଣ୍ଡଟା?
ମୋର ଛିଞ୍ଚେଡା ମୁଣ୍ଡ।
ଏ ଶୁଣ କଥା, ପ୍ରତ୍ୟେକ ନାରୀର ଦି ଦି ଜଣ ସ୍ୱାମୀ।
ତମର ବି ନା ତମର
ବିବାହିତ ନାରୀ ମାନଙ୍କର ଦି ଦି ଜଣ ସ୍ୱାମୀ।
ହଁ।
ଆପଣମାନେ ଯାହାକୁ ବିବାହ କରିଛନ୍ତି ଲୋକ ଦେଖାଣିଆ ସ୍ୱାମୀ, ଇଏ ପ୍ରକୃତ ସ୍ୱାମୀ ନୁହଁ।
ତାହେଲେ ନଟିଆ ମଲା, ନଟିଆ ସ୍ତ୍ରୀ ଯଦି ବିଧବା ହେଲା,
ଚୋପା ଛଡା କହିବୁ।
ଲୋକ ଦେଖାଣିଆ କର୍ମ।
ଲୋକ ଦେଖାଣିଆ।
ତୁ ମରିବୁ, ତୋ ସ୍ତ୍ରୀ ବିଧବା ହବନି।
ଇଏ ଭତ୍ତାଟା ବନ୍ଦ ହେଇଯିବ ଜଣା ପଇଲାଣି। ମୁଁ ମଲେ ତ ସେ ବିଧବା ହବନି, ଭତ୍ତା କାହିଁକି ପାଇବ?
ଶୁଣୁ, ହେ ସେ 500 ଟଙ୍କା ଛାଡ଼େ।
500 ଟଙ୍କା ବୁଡ଼ିବ। ଆଉ
ପ୍ରତ୍ୟେକ ନାରୀର ଦି ଦି ଜଣ ସ୍ୱାମୀ।
ସମସ୍ତଙ୍କର। ହଁ।
ବିବାହିତ ନାରୀମାନଙ୍କର ଦି ଦି ଜଣ ସ୍ୱାମୀ।
ହଁ ହଁ।
ପ୍ରମାଣ ଅଭିରାମ ପରମହଂସ ଠାକୁର କୋଇଲି ଶିକ୍ଷାରେ କହିଲେ, କୋଇଲି ଏ ଘନଶ୍ୟାମ ଘରେ ଶୋଇଛନ୍ତି।
ଘରେ ଶୋଇଛନ୍ତି
କହିଲେ ଲୋ କୋଇଲି, ଘର ସ୍ୱାମୀ ଘରେ ଶୋଇଛି।
ହଉଛି କୋଉ ଘରେ?
କୋଉ ଘରେ? ଆପଣଙ୍କ କୋଠା ଘରେ, ଆପଣଙ୍କ ଚାଳ ଘରେ, ଆପଣଙ୍କ ମାର୍ବଲ ପକା ଘରେ, ଆପଣଙ୍କର ଆଜ୍ଞା ଏଇ ଯୋଉ ଆଜବେଷ୍ଟ ଘରେ?
ଘରେ,
ନାଇଁ ଆଜ୍ଞା, ସେ ଘରେ ଆପଣମାନଙ୍କର ଇଟା ଲାଗିଛି, ପଥର ଲାଗିଛି, ରଡ ଲାଗିଛି ଆଜ୍ଞା, ସିମେଣ୍ଟ ଲାଗିଛି, ବାଲି ଲାଗିଛି, ମଣିଷ ମଜୁରୀ ଲାଗିଛି।
ନାଇଁ ଆଜ୍ଞା। ମଜୁରୀ ଲାଗିଛି।
ଏମିତି ଗୋଟେ ଘର ତିଆରି କଲା ଏ ପୁରୁଷ, ଟଙ୍କାଟିଏ ପଇସା ଖର୍ଚ୍ଚ ହେଲାନି, ଇଟା ଲାଗିଲାନି, ବାଲି ଲାଗିଲାନି, ପଥର ଲାଗିଲାନି, ସିମେଣ୍ଟ ଲାଗିଲାନି, ମଣିଷ ମଜୁରୀ ବି ଲାଗିଲାନି।
ମୋ କୁଡ଼ିଆ।
ପ୍ରମାଣ।
ଦର୍ଶକ ବନ୍ଧୁ, କେମିତି ଲାଗିଲା ଆମର ଏହି କାର୍ଯ୍ୟକ୍ରମଟି? ଯଦି ଆପଣମାନଙ୍କୁ ଆମର ଏହି କାର୍ଯ୍ୟକ୍ରମଟି ଭଲ ଲାଗୁଥାଏ, ତେବେ ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆପଣମାନେ ଆମର ଏହି ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।